ନାଉନ୍ କାହାକୁ କୁହାଯାଏ, ଆଜି ଆମେ ଜାଣିବା। ନାଉନ୍ ମାନେ ବିଶେଷ୍ୟ। ଯେକୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ, ଗୁଣ ବା କ୍ରିୟାର ନାମକୁ ବୁଝାଉଥିବା ଶବ୍ଦକୁ ନାଉନ୍ କୁହାଯାଏ। ଯଥା ବୟ, ଉଡ୍, ମାଉଣ୍ଟେନ୍, ରାମ, ଗୁଡନେସ୍ ଇତ୍ୟାଦି। ତାପରେ ଜାଣିବା ଆଡଜେକ୍ଟିଭ ମାନେ କ'ଣ? ବିଶେଷଣ। ଯେଉଁ ଶବ୍ଦ ନାଉନ୍ର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ଆଡଜେକ୍ଟିଭ ବା ବିଶେଷ୍ୟର ବିଶେଷଣ କୁହାଯାଏ। ଏହାକୁ ଆକାର ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଅଛି, ଯଥା ଏକପଦ ବିଶିଷ୍ଟ ସିମ୍ପଲ୍ ଆଡଜେକ୍ଟିଭ ଏବଂ ଏକାଧିକ ପଦ ବିଶିଷ୍ଟ। ଉଦାହରଣତଃ good, many, red, hot, ice, cold ଇତ୍ୟାଦି। ଆମେ ଜାଣିବା ପ୍ରୋନାଉନ୍ ମାନେ କ'ଣ? ସର୍ବନାମ। କୌଣସି ଗୋଟିଏ ନାଉନ୍କୁ ଏକାଧିକ ବାର ବ୍ୟବହାର ନକରି ତାହା ପରିବର୍ତ୍ତେ ଯେଉଁ ଶବ୍ଦ ବସେ, ତାକୁ ପ୍ରୋନାଉନ୍ କୁହାଯାଏ। ଏହାର ବ୍ୟବହାର ନାଉନ୍ ଭଳି, ଯଥା ହି, ସି, ହିମ୍, ଦେ ଇତ୍ୟାଦି। ଭାର୍ବ। ଭାର୍ବ କ'ଣ? କ୍ରିୟା। ଯେଉଁ ଶବ୍ଦ ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନର ସୂଚନା ମିଳେ, ତାକୁ କ୍ରିୟା ବା ଭାର୍ବ କୁହାଯାଏ। ଏହାର ବ୍ୟବହାର ନ ଜାଣିଲେ ବାକ୍ୟ ଗଠନ ଭୁଲ ହୋଇଯାଏ, ଯଥା କମ୍, ଗଟ୍, ଟେକ୍ ଇତ୍ୟାଦି। ଆଡଭାର୍ବ, କ୍ରିୟା ବିଶେଷଣ। ଯେଉଁ ଶବ୍ଦ କ୍ରିୟା, ଭାର୍ବ ବା ବିଶେଷଣ ଆଡଜେକ୍ଟିଭର ଗୁଣ, ଅବସ୍ଥା ବୁଝାଏ, ତାହାକୁ ଆଡଭାର୍ବ କୁହାଯାଏ। ପ୍ରିପୋଜିସନ୍, ଅବ୍ୟୟ। ଯେଉଁ ଶବ୍ଦ ନାଉନ୍ ବା ପ୍ରୋନାଉନ୍ର ପୂର୍ବରେ ବ୍ୟବହୃତ ହୋଇ ଅନ୍ୟ ଶବ୍ଦ ସହିତ ସମ୍ବନ୍ଧ ପ୍ରକାଶ କରେ। ଏହା ଦୁଇ ପ୍ରକାର। ସିମ୍ପଲ୍, ସରଳ, ଯଥା ଆଟ୍, ବାଇ, ଫର୍, ଟୁ ଇତ୍ୟାଦି। କଞ୍ଜଙ୍କ୍ସନ୍, ସଂଯୋଗ ଅବ୍ୟୟ। ଯେଉଁ ଶବ୍ଦ ଦୁଇ ବା ତତୋଧିକ ଶବ୍ଦ ବାକ୍ୟକୁ ସଂଯୁକ୍ତ କରେ, ତାକୁ କଞ୍ଜଙ୍କ୍ସନ୍ କୁହାଯାଏ। ଏହା ଦୁଇ ପ୍ରକାରର। ଇଣ୍ଟରଜେକ୍ସନ୍, ବିସ୍ମୟାଦିସୂଚକ ଅବ୍ୟୟ। ଯେଉଁ ଶବ୍ଦ ହର୍ଷ, ବିଷାଦ, ଭୟ, ଲଜ୍ଜା, ଘୃଣା ପ୍ରଭୃତି ମନର ଭାବ ପ୍ରକାଶ କରିବା ନିମନ୍ତେ ବ୍ୟବହୃତ ହୁଏ, ତାକୁ ଇଣ୍ଟରଜେକ୍ସନ୍ କୁହାଯାଏ। ପରବର୍ତ୍ତୀ ବିଷୟ ପଢ଼ିବା ଆରେଞ୍ଜମେଣ୍ଟ ଅଫ୍ ୱାର୍ଡ଼ସ୍। ତାପରେ ପଢ଼ିବା ବାକ୍ୟ ବା ପଦବିନ୍ୟାସ ପ୍ରକରଣ, ଚିହ୍ନ ପ୍ରକରଣ, ଛନ୍ଦ ପ୍ରକରଣ ଉଦାହରଣ ସହିତ ଆମେ ପଢ଼ିବା ନେକ୍ସଟ ଭିଡ଼ିଓରେ।